ହ୍ୟାଲୋ ଭାଇ ଭଉଣୀମାନେ, ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ସହ। ଆଜି ବ୍ଲଗ୍ ବନଉ ବନଉ ବହୁତ ଲେଟ୍ ହେଇଗଲା, କାରଣ ମୁଁ ଆଜି ଲେଟ୍ରେ ଉଠିଥିଲି। ମୋତେ କହିଥିଲେ ଜଲ୍ଦି ଉଠିବାକୁ, କାହିଁକିନା ଆଜି ଯିବାର ଥିଲା। ତ ଯେହେତୁ ମୁଁ କାଲି ରାତିରେ ବହୁତ ଲେଟ୍ରେ ଶୋଇଲି, ତ ଉଠୁ ଉଠୁ ଲେଟ୍ ହେଇଗଲା। ତାପରେ ମାମାଙ୍କର ଗାଳି, ବାବାଙ୍କର ଗାଳି ଶୁଣି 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 ରେଡ଼ି ହେଲି। ରେଡ଼ି ହେଇକିନା ଏବେ ଯାଉଛି ମୁଁ, ମାଉସୀ ଆଉ ମାମୁଁ ଦିଦି ଆସିବାର ଅଛି, ତାଙ୍କୁ ପିକ୍ କରିବା ପାଇଁ। ତାପରେ ଆମେ ଯିବୁ ସିଟି ହସ୍ପିଟାଲକୁ ତାଙ୍କର ହେଲ୍ଥ ଚେକଅପ୍ ପାଇଁ। ଦେଖିପାରୁଥିବେ, ଏବେ ମାମୁଁ ଦିଦି ଆଉ ମାଉସୀ ଆସିକି ପହଞ୍ଚିଲେ। ମାମୁଁ ଦିଦି ପୁରା ଏକ୍ସାଇଟେଡ଼୍ ଅଛନ୍ତି, ଡେଇଁ ଡେଇଁକିନା ଆଉଛନ୍ତି, ପୁରା ପୁରା ଖୁସି ହେଇକି ଅଛନ୍ତି। ଆଉ ସେ ସବୁବେଳେ ଯେତେବେଳେ ବି ମୋତେ ଦେଖନ୍ତି, ସବୁବେଳେ ଆସିକିନା ଗାଲ ଯେମିତି ଚୁମୁଡ଼ି ଦିଅନ୍ତି, ମୋ ସାଙ୍ଗେ ଲାଗନ୍ତି। ମୁଁ ବି ଲାଗେ ସମସ୍ତଙ୍କ ସହ। ମୁଁ ଏମିତି ମାନେ ମୁଁ ବି ଚୁପଚାପ ପିଲା ନୁହଁ, ମୁଁ ସମସ୍ତଙ୍କ ସହ ଲାଗେ। ଏବେ ଆମେ ଆସି ସିଟି ହସ୍ପିଟାଲରେ ପହଞ୍ଚି ଯାଇଛେ। ମାମୁଁ ଦିଦି ଆଉ ମୋ ଦିଦି ଯିବେ ହେଲ୍ଥ ଚେକଅପ୍ ପାଇଁ, ଆଉ ତାଙ୍କ ସହ ମିଲି ମାଉସୀ ଆଉ ମାମା ଯିବେ, କାହିଁକିନା ମାମାଙ୍କର ଟିକେ ଚିହ୍ନା ଅଛି ସେଠି, ତ ଟିକେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଅନ୍ୟ କାମ ବି କରିବାର ଅଛି, ସେଥିପାଇଁ ତ ସେମାନେ ଯାଇଛନ୍ତି। ମୁଁ ତ ଗାଡ଼ିରେ ବସିକି ୱେଟ୍ କରିଛି ତାଙ୍କର କେତେବେଳେ ଆସିବେ ବୋଲି। ଯେଉଁ ଭି ବଜାରକୁ ମାମୁଁଙ୍କ ପାଇଁ କିଛି ପ୍ୟାଣ୍ଟ କି କିଛି ସାର୍ଟ କିଣିବା ପାଇଁ। ଏଠି କିନ୍ତୁ ଏସି ଚଲାଉନାହାନ୍ତି, କି ଗରମ ଦେଖିପାରୁଥିବେ। ଆଉ କ'ଣ କହିବି, ବହୁତ ଗରମ ହେଉଛି ଏଇଠି। ଦେଖନ୍ତୁ ଝାଳ ପୁରା। ଏଠି ମାଇଁ କିଣୁଛନ୍ତି ସବୁ, ମାଉସୀ ଆଉ ଦିଦି କିଣୁଛନ୍ତି ଡ୍ରେସ୍, ଆଉ ମୁଁ ଏଠି ବ୍ଲଗ୍ ବନାଉଛି ଆପଣଙ୍କ ସାମ୍ନାରେ। ତ ଏବେ ଆମେ ସେଠି ତ କିଛି ମିଳିଲାନି, ଏବେ ଆମେ ଆସିଛୁ ହେରି ଏଇଟା ଫ୍ୟାସନ୍ ୱାର୍ଲଡକୁ। ତାର ଭଲ ଆଉଟଲେଟ୍ଟା ଅଛି, ସେଥିପାଇଁ ଆସିଛୁ ହେରି। ଆଉ ଏବେ ମାମୁଁ ଦିଦି ତାଙ୍କ ପାଇଁ ବଡ଼ ବଡ଼ ଡ୍ରେସ୍ ଦେଖୁଛନ୍ତି, ସେ ପିନ୍ଧିବେ ବୋଲି କିଣିବେ। ଆଉ ମାଉସୀ ତାଙ୍କର ହେଲ୍ପ କରୁଛନ୍ତି କିଣିବାରେ। ଦେଖ ନା, ମୋତେ ଲାଜ ଲାଗିଲା। ମୋତେ ବ୍ଲଗ୍ରେ ପକେଇବାର ଥିଲା କି କ୍ୟାସିୟର ମାନଙ୍କର ଭିଡ଼ିଓ ହେରିକା, ତ ମୁଁ ମାମୁଁ ଦିଦିକୁ ଦେଇଦେଲି। ମାମୁଁ ଦିଦି କିଛି ବୁଝିପାରୁନାହାନ୍ତି କାହାର କରିବେ କାହାର ନାହିଁ। ସେ କହୁଛନ୍ତି, ସେ ଝିଅର ଭିଡ଼ିଓ ନେଇକିନା କ'ଣ କରିବୁ ତୁ, ମୋତେ ପଚାରୁଛନ୍ତି। ସିଏ କ'ଣ ଜାଣିବେ ମୁଁ ବ୍ଲଗ୍ରେ ପକେଇବାକୁ ଯାଉଛି ବୋଲି। ତ ଏବେ ଆସିଲି ମୁଁ ଖାଇବା ପାଇଁ। କେତେ ଦିନ ହେଲାଣି ବିରିୟାନୀ ଖାଇନଥିଲି, ତ ଆଜି ଅର୍ଡ଼ର କରି ଖାଇଦେଲି। ଆଉ ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା ଯେ ସବୁ ଖାଇଦେଲି। ପ୍ଲେଟ୍ ହିଁ ସଫା, ତାକୁ ମାନେ ମାଜିବା ପାଇଁ ହିଁ ଦରକାର ନାହିଁ। ଦେଖିପାରୁଥିବେ ଆଜି ରୋଡ଼ କେତେ ଜାମ୍ ହେଇକିନା ଅଛି। ଏଇଟା ସବୁବେଳେ ପୁରା ଭିଡ଼ ଥାଏ, ସେ ବାଦାମବାଡ଼ି ହଉ, ବଜରକବାଟି ହଉ, ସବୁବେଳେ। ସେଇପଟେ ବି କାମ ଅଛି, ସେପଟେ ଏବେ ଯିବାର ଅଛି। ମୁଁ କ୍ଲିପ୍ ଆଡ଼୍ କରିବି, ଦେଖିବେ ସବୁବେଳେ ଭିଡ଼, ସବୁବେଳେ। ଯେହେତୁ ଦିଦିର ଜବ୍ ହେଇଯାଇଛି, ତ ତାରି ପାଇଁ ସବୁ ଜିନିଷ କିଣା ହେଉଛି ଏବେ। ଯେମିତି ତାର ସବୁ ଘର ଚଳଣିଆ ଜିନିଷ, ଡେଲି ୟୁଜ୍ ଜିନିଷ ସବୁ କିଣା ହେଉଛି ଏବେ। ଯେମିତି ପ୍ଲାନ୍ ଥିଲା ଗଦି କିଣା ହେବ, ତାକୁ ଡିଗିରେ ଲୋଡ଼୍ ହେବ, କିନ୍ତୁ ସେ ଡିଗିରେ ହିଁ ଲୋଡ଼୍ ହେଲାନି ଗଦି। ସେଥିପାଇଁ ତାକୁ ଏମିତି ଛାତ ଉପରେ, କାର ଛାତ ଉପରେ ପକା ହେଇଗଲା।
क्या बेबसी है ये, क्या मजबूरियां।
ଦେଖିପାରୁଥିବେ ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ସେତେବେଳେ ବର୍ଷା ଉଠେଇକି ରଖିଥିଲା। ମୁଁ ବାବାଙ୍କୁ କହୁଛି କି ନାଇଁ, ବର୍ଷା ହେବ, ତାକୁ ଭିତରେ ପୂରେଇ ଦିଅ। କିନ୍ତୁ ବାବା କହିଲେ, ହଉ ବର୍ଷା ହେଲେ ଦେଖିବା, ବର୍ଷା ତ ହେବନି ଆଉ। କିନ୍ତୁ ଏବେ ହେଇଯାଇଛି। ତାକୁ ଭିତରେ ଏମିତି ଲୋଡ଼୍ କରାହେଇଛି, ଏମିତି ଲୋଡ଼୍ କରାହେଇଛି ଯେ ଦେଖିପାରୁଥିବେ, ମାନେ ପଛପଟେ ଜାଗା ହିଁ ନାହିଁ। ମାମା ଆଉ ଦିଦି ଉପରେ ପୁରା ଲୋଡ଼୍ ହେଇକିନା ଅଛି।
और अगर इससे भी मैं ना मरी ना, तो कल ट्रेन के नीचे कूदने वाली हूँ या फिर जला दूंगी मुझको, तुमको, इस घर को, पड़ोसियों को। नागिन बनकर डसती फिरूंगी मैं पूरे इलाके में। ये हो क्या रहा है मेरी जिंदगी के साथ?
ସୋ ଏବେ ଆମେ ଘରେ ଆସିକି ପହଞ୍ଚି ଗଲୁଣି।
ଆଉ ଗାଡ଼ିର ହାଲତ ଦେଖିପାରୁଥିବେ, ଗାଡ଼ିର ଭିତରେ ପୁରା କିଛି ମାନେ ଟିକେ ବି ଜାଗା ନାହିଁ। ସବୁ ଜାଗା ମାନେ ସବୁ ହିଁ ଜାଗା ଫିଲ୍ଅପ୍ ହେଇଯାଇଛି ତା ଜିନିଷରେ। ସେ ଯିବ ନା, ମାନେ ଚାକିରି କରିବାକୁ ଯିବ ତ, ସେଥିପାଇଁ ତା ଘର ପାଇଁ ସବୁ ଜିନିଷ ନେଇକିନା ଆଣୁଛି। ଆଉ ପୁରା ଫୁଲ ଏରିଆରେ ଦେଖି ବି ପାରୁଥିବେ, ଗାଡ଼ି ଉପରେ ବି ମାନେ ରଖା ହେଇଥିଲା ଗଦିଟା, ସେଟା ବର୍ଷା ଯୋଗୁଁ ଭିତରକୁ ନିଆ ହେଇଗଲା। ଆଉ ଏବେ ତ ଆସିକି ଆମେ ପହଞ୍ଚିଗଲୁ ଆଉ ଘରେ। ଆଉ ଆଜି ଦିନରେ ପୁରା ଗାଡ଼ି ଚଲେଇ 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 ମୋ ହାଲତ ପୁରା ଖରାପ ହେଇଗଲାଣି। କାଲିର ବ୍ଲଗ୍ ମୁଁ ବାବାଙ୍କୁ ଆଜି ପଚାରିଲି କି ବାବା, ଟିକେ ଦେଖିଲା ସବୁ ଠିକ୍ ଅଛି ତ, କିଛି ଖରାପ ନାହିଁ ତ, କିଛି ଆଡ଼୍ କରିବି ଏକ୍ସଟ୍ରା, କିଛି ନୂଆ ଚେଞ୍ଜ କରିବି କି, କେଉଁଟା ଠିକ୍ ଅଛି କେଉଁଟା ଭୁଲ ଅଛି, ସମସ୍ତଙ୍କ ରିଭ୍ୟୁ ନେବା ମାନେ ଠିକ୍ କି ନାହିଁ? ତ ବାବା କହିଲେ ନା, କିଛି ହେଇନି, ସବୁ ମସ୍ତ ହେଇଛି, ସବୁ ଭଲ ହେଇଛି। ତ ଆପଣ ଦେଖୁଥିବେ ବି କେତେ ଧ୍ୟାନ ଦେଇକି ଦେଖୁଛନ୍ତି। ଆଉ ଆଜି ବିଠୁଲ ନାନା ବି ମୋତେ କଲ୍ କରିଥିଲେ କି ଏଇ ଚେଞ୍ଜେସ୍ କରିବା ପାଇଁ। ସମସ୍ତଙ୍କ କଥା ନେଇକି ରଖିଛି। ସେ ପର୍ଯ୍ୟନ୍ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ।